ଦେଖନ୍ତୁ, ଚାଷୀଙ୍କ କଥାଟାକୁ ଗତକାଲି ବିଧାନସଭାରେ କଟନୀ ଛଟନୀ ଚାଷୀମାନଙ୍କ ଧାନ ବିକ୍ରି ହେଇପାରୁନି, ଏଇଥିପାଇଁ କଂଗ୍ରେସ ଦଳ ତରଫରୁ ମୁଲତବୀ ପ୍ରସ୍ତାବ ଆମେ ଆଣିଥିଲୁ। ଦୁର୍ଭାଗ୍ୟ, ବିଜୁ ଜନତା ଦଳ ପ୍ରଥମରୁ ହାଉସ୍ ବନ୍ଦ କଲା ଚାଷୀମାନଙ୍କର କଥାରେ। ଯେତେବେଳେ ମୁଲତବୀ ପ୍ରସ୍ତାବ ଆସିଥିଲା, ବିଜୁ ଜନତା ଦଳ ବି ଆଲୋଚନା କରିଥାନ୍ତା, କଂଗ୍ରେସ ଆଲୋଚନା କରିଥାନ୍ତା, ବିଜେଡ଼ି ଆଲୋଚନା କରିଥାନ୍ତା, ଚାଷୀଙ୍କ ସମସ୍ୟାଟା ଲୋକଲୋଚନକୁ ଆସିଥାନ୍ତା ଏବଂ ମନ୍ତ୍ରୀ ରିପ୍ଲାଇ ଦେଇଥାନ୍ତେ। ତାକୁ ବିଜୁ ଜନତା ଦଳ କରେଇ ଦେଲେନି, ସେ କଥାଟା ମୁଁ ଉଲ୍ଲେଖ କରିଥିଲି, କହିଥିଲି। ଦ୍ୱିତୀୟଟି ହେଲା, ଯେତେବେଳେ ମନ୍ତ୍ରୀ କହିଲେ କଟନୀ ଛଟନୀ ହେବନି ବୋଲିକି ମନ୍ତ୍ରୀ କହିଥିଲେ କଟନୀ ଛଟନୀ ହେବନି, କିନ୍ତୁ ସାରା ରାଜ୍ୟରେ ଆଜି ଠନ୍ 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 କଥା କହୁଥିଲେ, ଠନ୍ ଠନ୍ ଧାନ ଦିଅ, ଠନ୍ ଠନ୍ ପାଇବ। ସେ ନିଜେ ପାଇବା ପାଇଁ ଠନ୍ ଠନ୍ କହିଲେ, ନିଜ ପାଇଁ ଠନ୍ ଠନ୍ କଥା କହିଲେ କି ଚାଷୀଙ୍କ ପାଇଁ ଠନ୍ ଠନ୍ କଥା କହିଲେ, ଏଇଟା ଲୋକ ଜାଣିପାରିଲେ ନାହିଁ। ଯାହା ଜଣାପଡ଼ୁଛି, ଯେତେ ଗୋଦାମବାଲା ଅଛନ୍ତି, ଯେତେ ମିଲର୍ସ, ବହୁତ ମିଲର୍ସଙ୍କ ପାଖରେ ଏଜେଣ୍ଟ ଅଛନ୍ତି, ମାନ୍ୟବର ମନ୍ତ୍ରୀଙ୍କର କିଛି ଏଜେଣ୍ଟ ଅଛନ୍ତି ଏବଂ ତାଙ୍କ ପାଖରେ କିଛି ଲୋକ ଅଛନ୍ତି। ବିଭିନ୍ନ ଅଞ୍ଚଳରୁ କଲେକ୍ସନ ପାଇଁ, ଠନ୍ ଠନ୍ ପାଇଁ, କଲେକ୍ସନ ନାହିଁ, ଠନ୍ ଠନ୍ ପାଇଁ ଲୋକ ଅଛନ୍ତି, ଯାହାକି ବିଧାନସଭାରେ ଆଜି ଉଲ୍ଲେଖ କରିଛି ଏବଂ କିଛି ନାଁ ବି ନେଇଛି। ଠନ୍ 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 ମନ୍ତ୍ରୀ ଯେଉଁ କଥା କହୁଥିଲେ, ଏଇଟା ତାଙ୍କ ନିଜ ପାଇଁ ଠନ୍ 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 ଠନ୍। ହଁ, ଯେଉଁମାନେ ଏଜେଣ୍ଟ ଅଛନ୍ତି, ଗଞ୍ଜାମରେ କିଏ ଏଜେଣ୍ଟ ଅଛି ନାଁ କହିଲି, ବଲାଙ୍ଗୀରରେ କିଏ ଏଜେଣ୍ଟ ଅଛି ନାଁ କହିଲି, କୋରାପୁଟରେ କିଏ ଏଜେଣ୍ଟ ଅଛି ନାଁ କହିଲି, ଏମିତି 10-50ଟା ନାଁ। କଲେକ୍ସନ କରିବା ଏଜେଣ୍ଟ, କଲେକ୍ସନ କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କର ଏଜେଣ୍ଟ ଅଛନ୍ତି। କିଏ ତ୍ରିପାଠୀ ଅଛି, କିଏ ଶଙ୍ଖନା ଫଙ୍କ କିଏ ଗୋଟେ ତାଙ୍କ ପାଖରେ ଅଛି, ଏମିତି ହେଇକିରି ବିଭିନ୍ନ ଏଜେଣ୍ଟ ମାନେ ଅଛନ୍ତି। ସେମାନେ କଲେକ୍ସନ କରିଛନ୍ତି କାଠୁ? ମିଲର୍ସରୁ କଲେକ୍ସନ କରୁଛନ୍ତି ଏବଂ ତା ସହିତ ଗୋଦାମ ବାଲାଠୁ ମଧ୍ୟ କଲେକ୍ସନ କରୁଛନ୍ତି, ଚାଉଳ ଗୋଦାମ ବାଲାଠୁ କଲେକ୍ସନ କରୁଛନ୍ତି।